ତ ଫ୍ରେଣ୍ଡ, ଯଦି ଆପଣ ଦେଶର ବୃହତ୍ତମ ବୀମା company life insurance corporation of India ଏଲ୍ଆଇସିର ଏକ ଗ୍ରାହକ ଅଟନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଏକ ଖୁସି ଖବର। ତେବେ ଗ୍ରାହକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଏଲ୍ଆଇସି ସମୟ ସମୟରେ କିଛି ନା କିଛି ପରିବର୍ତ୍ତନ କରେ। ତ ବର୍ତ୍ତମାନ ଗ୍ରାହକର ସୁବିଧାକୁ ଦୃଷ୍ଟିରେ ରଖି କମ୍ପାନୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଲ୍ୟାପ୍ସ ଇଣ୍ଡିଭିଜୁଆଲ ଇନ୍ସୁରାନ୍ସ ପଲିସିକୁ ରିଭାଇଭ୍, ଯାହାକି ପୁଣି ଥରେ ଆରମ୍ଭ କରିବା ପାଇଁ ଏଲ୍ଆଇସି ଏକ ଅଭିଯାନ ଆରମ୍ଭ କରିଛି। ଏପରି ପରିସ୍ଥିତି ଯଦି ଆପଣଙ୍କର ଏଲ୍ଆଇସି ପଲିସି ଲ୍ୟାପ୍ସ କରିଯାଇଛି, ତେବେ ଆପଣ ଏହାକୁ ପୁନର୍ବାର ଆରମ୍ଭ କରିବାର ଏକ ବଡ଼ ସୁଯୋଗ ଯାହାକି ଆପଣଙ୍କ ପାଖରେ ବର୍ତ୍ତମାନ ଅଛି। ତ ଫ୍ରେଣ୍ଡ, ଏଥିପାଇଁ ଏଲ୍ଆଇସି ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ମଧ୍ୟ ଦେଇଛି। ଶନିବାର ଦିନ ଏକ ବିବୃତ୍ତିରେ କମ୍ପାନୀ କହିଛି ଯେ ପ୍ରିମିୟମ ଦେୟ ଅବଧି ମଧ୍ୟରେ ସେମାନଙ୍କର ମ୍ୟାଚୁରିଟି ପିରିୟଡ଼ ପୂରଣ କରିନଥିବା ନୀତି ଏହି ଅଭିଯାନରେ ରିଭାଇଭ୍ ହେବ। ତେବେ ଏହି ଅଭିଯାନ ଫେବୃଆରୀ 7ରୁ ଆରମ୍ଭ ହେବ, ଯାହାକି ଲାଷ୍ଟ ଡେଟ୍ ରହୁଛି 25 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଚାଲିବ। ତେବେ ଏଲ୍ଆଇସି କହିଛି ଯେ କରୋନା ମହାମାରୀରେ ବୀମା କଭର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛି ଏବଂ ଏଲ୍ଆଇସିର ପଲିସିଧାରୀଙ୍କ ପାଇଁ ଏହି ଅଭିଯାନ ଏକ ଉତ୍ତମ ସୁଯୋଗ ଅଟେ। ତେବେ life insurance corporation of India ଏହାର ଗ୍ରାହକକୁ କହିଛି ଯେ ଏକ ଲ୍ୟାପ୍ସ ପଲିସିର ପୁନଃ ଆକ୍ଟିଭ ଉପରେ ଏହାକୁ ଆଦାୟ କରାଯାଇଥିବା ଚାର୍ଜରେ ମଧ୍ୟ ଆପଣଙ୍କୁ ରିହାତି ଦିଆଯାଉଛି। କିନ୍ତୁ କମ୍ପାନୀ କହିଛି ଯେ ଟର୍ମ ପ୍ଲାନ୍ ଏବଂ ହାଇ ରିସ୍କ ଯେଉଁଟାକି ଆପଣଙ୍କର ବୀମା ଯୋଜନା, ଏଇଥିରେ ଆପଣଙ୍କୁ ଯେଉଁଟାକି ରିହାତିର ଉପଲବ୍ଧ ହେବ ନାହିଁ। ତ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ଯଦି ଆପଣ କୌଣସି ପୁରୁଣା ଏଲ୍ଆଇସି ପଲିସି ଅଛି ଯେଉଁଟାକି ଆପଣ ବାନ୍ଧୁନଥିଲେ, ତାକୁ ଆପଣ ଚାହିଁଲେ ବର୍ତ୍ତମାନ ଷ୍ଟାର୍ଟ କରିପାରିବେ, ଯାହାକି ରିଭାଇଭ୍ କରିପାରିବେ, ଯାହା ଡେଟ୍ ଆପଣଙ୍କର ଫେବୃଆରୀ 7ରୁ 25 ମାର୍ଚ୍ଚ ଭିତରେ ଆପଣ ଏହାକୁ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା କିଛି ଏଲ୍ଆଇସି ତରଫରୁ ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।